ମନ୍ଦିରରେ ପ୍ରକୃତ ହାତୀ ବଦଳରେ ଦେଖିବାକୁ ମିଳିଛି ରୋବୋଟିକ୍ ହାତୀ, ଯାହା ଅବିକଳ ଅସଲି ହାତୀ ପରି ଦିଶୁଛି। ଏହି ରୋବୋଟିକ୍ ହାତୀଟି ମନ୍ଦିରରେ ରହିବା ସହ ଲୋକମାନେ ତାଠାରୁ ଆଶୀର୍ବାଦ ନେଉଛନ୍ତି। ରୋବୋଟିକ୍ ହାତୀର ଗତିବିଧି ଅସଲି ହାତୀ ପରି ରହିଛି। ତେବେ କେରଳର ତ୍ରିଶୂର ଜିଲ୍ଲାରେ ବିଭିନ୍ନ ମନ୍ଦିରର ଉତ୍ସବରେ ହାତୀଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଉତ୍ସବରେ ଭିଡ଼ କାରଣରୁ ବହୁବାର ହାତୀଙ୍କ ଉତ୍ପାତ ବା ରାଗର ଶିକାର ହୋଇଥାନ୍ତି ଲୋକେ। ହାତୀ ଆତଙ୍କ ଖେଳାଇବା ସହ ଲୋକଙ୍କୁ ଆକ୍ରମଣ କରିଥାଏ। ତେଣୁ ଏପରି ଆକ୍ରମଣରୁ ବର୍ତ୍ତିବା ପାଇଁ କେରଳର ଚାରିଜଣ ଲୋକ ମିଶି ଏକ ରୋବୋଟିକ୍ ହାତୀ ତିଆରି କରିଛନ୍ତି। ଏହି ରୋବୋଟିକ୍ ହାତୀ କେରଳର କୃଷ୍ଣ ମନ୍ଦିର ଓ ଜୁଲୁସ ମନ୍ଦିରରେ ବ୍ୟବହାର କରାଯିବ। ଏହି ହାତୀଟିର ନାମକରଣ ମଧ୍ୟ କରାଯାଇଛି। ଏହି ହାତୀର ନାମ ରହିଛି ଇରିଜଦନପିଲ୍ଲି ରାମନ। ଏହି ରୋବୋଟିକ୍ ହାତୀକୁ ପ୍ରଶାନ୍ତ, ରବିନ, ଜିନେଉ ଏବଂ ସନ୍ତ ନାମକ ଯୁବକମାନେ ମିଶି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି। ମନ୍ଦିରରେ ପ୍ରକୃତ ହାତୀ ବଦଳରେ ଦେଖିବାକୁ ମିଳିଛି ରୋବୋଟିକ୍ ହାତୀ, ଯାହା ଅବିକଳ ଅସଲି ହାତୀ ପରି ଦିଶୁଛି। ଏହି ରୋବୋଟିକ୍ ହାତୀଟି ମନ୍ଦିରରେ ରହିବା ସହ ଲୋକମାନେ ତାଠାରୁ ଆଶୀର୍ବାଦ ନେଉଛନ୍ତି। ରୋବୋଟିକ୍ ହାତୀର ଗତିବିଧି ଅସଲି ହାତୀ ପରି ରହିଛି। ତେବେ କେରଳର ତ୍ରିଶୂର ଜିଲ୍ଲାରେ ବିଭିନ୍ନ ମନ୍ଦିରର ଉତ୍ସବରେ ହାତୀଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଉତ୍ସବରେ ଭିଡ଼ କାରଣରୁ ବହୁବାର ହାତୀଙ୍କ ଉତ୍ପାତ ବା ରାଗର ଶିକାର ହୋଇଥାନ୍ତି ଲୋକେ। ହାତୀ ଆତଙ୍କ ଖେଳାଇବା ସହ ଲୋକଙ୍କୁ ଆକ୍ରମଣ କରିଥାଏ। ତେଣୁ ଏପରି ଆକ୍ରମଣରୁ ବର୍ତ୍ତିବା ପାଇଁ କେରଳର ଚାରିଜଣ ଲୋକ ମିଶି ଏକ ରୋବୋଟିକ୍ ହାତୀ ତିଆରି କରିଛନ୍ତି। ଏହି ରୋବୋଟିକ୍ ହାତୀ କେରଳର କୃଷ୍ଣ ମନ୍ଦିର ଓ ଜୁଲୁସ ମନ୍ଦିରରେ ବ୍ୟବହାର କରାଯିବ। ଏହି ହାତୀଟିର ନାମକରଣ ମଧ୍ୟ କରାଯାଇଛି। ଏହି ହାତୀର ନାମ ରହିଛି ଇରିଜଦନପିଲ୍ଲି ରାମନ। ଏହି ରୋବୋଟିକ୍ ହାତୀକୁ ପ୍ରଶାନ୍ତ, ରବିନ, ଜିନେଉ ଏବଂ ସନ୍ତ ନାମକ ଯୁବକମାନେ ମିଶି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି।